ପହଲଗାମରେ ଆତଙ୍କୀ ଆକ୍ରମଣ ପରେ କେନ୍ଦ୍ର ସରକାର ଏହାକୁ ଗୁରୁତର ସହ ନେଇଛନ୍ତି। ସେପଟେ ଜମ୍ମୁ କାଶ୍ମୀରରେ ସର୍ବଦଳୀୟ ବୈଠକ ଜାରି ରହିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବଂ ଏହି ବୈଠକ ଭିତରେ ଆମେ ଦେଖୁଥିଲୁ ଯେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ପହଲଗାମରେ ସର୍ବଦଳୀୟ ବୈଠକରେ ଉପସ୍ଥିତ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଅଛନ୍ତି। ଗୃହ ସଚିବ, ଆଇବି ମୁଖ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ଏପଟେ ଦିଲ୍ଲୀରେ ଯେତେବେଳେ ସର୍ବଦଳୀୟ ବୈଠକ ଚାଲିଛି, ତାରି ଭିତରେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରଖୁଥିଲେ। ସେପଟେ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ, ରାହୁଲ ଗାନ୍ଧୀ ମଧ୍ୟ ସାମିଲ ଅଛନ୍ତି। ଜେପି ନଡ୍ଡା, ନିର୍ମଳା ସୀତାରମଣ ମଧ୍ୟ ଉପସ୍ଥିତ ରହିଛନ୍ତି ସର୍ବଦଳୀୟ ବୈଠକରେ। ତେବେ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏ ବୈଠକଟି ଚାଲିଛି। ତେବେ ଇଏ କୁହାଯାଉଛି ଯେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ପଦକ୍ଷେପ ନେଇପାରନ୍ତି କେନ୍ଦ୍ର ସରକାର, ଯେହେତୁ ସର୍ବଦଳୀୟ ବୈଠକ ରହିଛି। ଇଏ ପହଲଗାମ ଆକ୍ରମଣକୁ ନେଇ ତମାମ ଆଲୋଚନା କରାଯାଉଛି ଆଉ କେମିତି ମାଟି ତଳେ ଶତ୍ରୁ ରହିଲେ ବି ତାକୁ ସଂହାର କରାଯିବ, ତାକୁ ଛଡ଼ାଯିବନି, ଏ କଥା ବିହାରରୁ ସେ ଖୋଲମ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏକାଧିକ ନିରୀହ ଜୀବନ ଯିବା ପରେ ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି ଏବଂ ପ୍ରାଣ ହରାଇଥିବା ଅନେକ ଭାରତୀୟ ଯେଉଁ ରହି ଏକାଧିକ ଭାରତୀୟ ରହିଛନ୍ତି, ସେମାନଙ୍କ ପରିବାରରେ କେମିତି ଦୁଃଖର ଛାୟା ଖେଳିଯାଇଛି, ଏ ଘଟଣାକୁ ଗୁରୁତର ସହ କେନ୍ଦ୍ର ସରକାର ନେଇଛନ୍ତି। ଆଗାମୀ ଦିନରେ ଏହାର କଡ଼ା ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ସରକାର। କିନ୍ତୁ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ମୋଦିଙ୍କ ସହ ଇସ୍ରାଏଲର ପ୍ରଧାନମନ୍ତ୍ରୀ ମଧ୍ୟ ଏ ପ୍ରସଙ୍ଗରେ କଥା ହୋଇଛନ୍ତି। ବର୍ତ୍ତମାନ ଅକାଳରେ ପଡ଼ିବାକୁ ଯାଉଛି ପାକିସ୍ତାନ, ଆମେ କହିପାରିବା। ଫୋନ ଯୋଗେ ଏପଟେ କଥା ହେଲେ ନେତାନ୍ୟାହୁ ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ, ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ କଥା ହୋଇଛନ୍ତି। ଯେତେବେଳେ ଭାରତର ଏଇଭଳି ସମୟରେ ଅନ୍ୟ ଦେଶ ଛିଡ଼ା ହେବେ, ସେ ସମୟରେ ପାକିସ୍ତାନର ଆଗାମୀ ଦିନରେ କ'ଣ ଅବସ୍ଥା ହେବାକୁ ଯାଉଛି ହୁଏତ ତା ଅନୁମାନ ବାହାରେ। କିନ୍ତୁ ଅନ୍ୟପଟେ ଇଏ ଘଟଣାକୁ ନେଇ ବେଶ ଚିନ୍ତା ବ୍ୟକ୍ତ କରିଛନ୍ତି ଅନ୍ୟ ଦେଶର ମୁଖ୍ୟ। ତେବେ ସବୁ ଭିତରେ ପ୍ରଧାନମନ୍ତ୍ରୀଙ୍କ ସହ ନେତାନ୍ୟାହୁ ମଧ୍ୟ ଫୋନ ଯୋଗେ ଘଟଣା ସମ୍ପର୍କରେ କଥା ହୋଇଛନ୍ତି। ଏପଟେ ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବା ଆରମ୍ଭ ହୋଇଗଲାଣି। ଅନ୍ୟପଟେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ମଧ୍ୟ କେମିତି ପାକିସ୍ତାନକୁ ଏହାର ଜବାବ ଦିଆଯିବ ପ୍ରସ୍ତୁତି ଚାଲିଛି। ଏପଟେ ସର୍ବଦଳୀୟ ବୈଠକରେ ଦଳମତ ନିର୍ବିଶେଷରେ ସବୁ ଦଳର ମୁଖ୍ୟ ମଧ୍ୟ ସାମିଲ ହୋଇଛନ୍ତି, ଉପସ୍ଥିତ ଅଛନ୍ତି। ତେବେ ସେପଟେ ଇସ୍ରାଏଲରୁ ମଧ୍ୟ ଫୋନ ଆସୁଛି। ଏ ବାବଦରେ ଇସ୍ରାଏଲ ମୁଖ୍ୟ ନେତାନ୍ୟାହୁ କଥା ହେଉଛନ୍ତି, ପଚାରି ବୁଝୁଛନ୍ତି ଘଟଣା ସମ୍ପର୍କରେ।